ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ପ୍ରତି ମାସ ପରି ଏ ମାସରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଅଗଷ୍ଟ ମାସଟି କେମିତି କଟିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର। ତେବେ ଏଇ ଭବିଷ୍ୟବାଣୀ ଅଗଷ୍ଟ ମାସର ମାସିକ ଭବିଷ୍ୟବାଣୀ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରିବା ଏବଂ ଆମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରି ଆକଳନ କରିବା ଯେ ଏଇ ମାସରେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଅବସ୍ଥା କେମିତି ରହିବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏ ମାସରେ ଭଲ ଚାଲିବ କି ନାହିଁ, ଚାକିରି ବୃତ୍ତିର ପରିସ୍ଥିତି ଏ ମାସରେ କେମିତି ରହିଛି, ଆପଣଙ୍କର ଆର୍ଥିକ ଦିଗର ଅବସ୍ଥା କେମିତି ରହିବ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ଆମେ ଆଜି ଭବିଷ୍ୟବାଣୀ କରିବା। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଯଦି ଏଇ ଅଗଷ୍ଟ ମାସର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣଙ୍କ ରାଶିରେ ରାହୁ ଏବଂ ବୃହସ୍ପତି ଅଷ୍ଟମ ଭାବରେ ରହୁଛନ୍ତି ଏଇ ମାସରେ। ରବି ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି। ମଙ୍ଗଳ ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ରହୁଥିଲା ବେଳେ କେତୁ ଦ୍ୱିତୀୟରେ ରହୁଛନ୍ତି ଏବଂ ଶନି ଆପଣଙ୍କର ଷଷ୍ଠ ଭାବରେ ରହୁଛନ୍ତି। ଯଦି ଆମେ ଦେଖିବା, ରାହୁ ଆମର ଅଷ୍ଟମରେ ଥିଲେ କାର୍ଯ୍ୟନାଶ କରାନ୍ତି, ବୃହସ୍ପତି ଅଷ୍ଟମରେ ଥିଲେ ନାନାବିଧ ରୋଗ ଆମ ଭିତରେ ସୃଷ୍ଟି କରିଥାନ୍ତି, ରବି ଏକାଦଶ ଭାବରେ ଆମକୁ ଅଶେଷ ଶୁଭଫଳ ପ୍ରଦାନ କରନ୍ତି, ସରକାରୀ ସ୍ତରରୁ ଆମକୁ ଲାଭବାନ କରିଥାନ୍ତି ଏବଂ ଶୁକ୍ର ଏକାଦଶ ଭାବରେ ରହିଲେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଧନ ଲାଭ କରିଥାନ୍ତି। ମଙ୍ଗଳ ଦ୍ୱାଦଶରେ ରୋଗ ବ୍ୟାଧି ସୃଷ୍ଟି କରିଥିବା ବେଳେ ଶୁକ୍ର ବୁଧ ଯଦି ଆମର ଦ୍ୱାଦଶରେ ରହନ୍ତି, ତାହେଲେ ମତିଭ୍ରମ କରିଥାନ୍ତି। କେତୁ ଦ୍ୱିତୀୟ ଭାବରେ ଥିଲେ ସାଧାରଣତଃ ଭ୍ରମଣ ଯୋଗର ଅବସ୍ଥା ସୃଷ୍ଟି ହୁଏ ଏବଂ ଶନି ଷଷ୍ଠ ଭାବରେ ଥିଲେ ଆମକୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ଆମର ବକ୍ରଚଳନ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କର ଶୁଭତ୍ୱର ପରିମାଣ ଆହୁରି ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ନେଇ ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କର କର୍ମକ୍ଷେତ୍ରର କଥା, ଆର୍ଥିକ ଦିଗର କଥା, ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବି। ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଆପଣ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତାହେଲେ ଆସନ୍ତୁ, ଆଉ ସମୟ ବିଳମ୍ବ ନ କରି ଆମେ କଥା ପ୍ରବାହକୁ ଆଗକୁ ନେବା, ଜାଣିବା ଆମର କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ କେମିତି ରହିବ। ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ଚଳିତ ମାସରେ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆପଣ ନୂଆ ନୂଆ ପଦକ୍ଷେପମାନ ଗ୍ରହଣ କରି, ନୂଆ ନୂଆ ଯୋଜନାମାନ ହାତକୁ ନେଇ ଆପଣ କର୍ମ କରିଚାଲିବେ ଏବଂ ଏଇ ମାସରେ ଆପଣ ଯୋଜନାବଦ୍ଧ ଭାବରେ କର୍ମ କରି କର୍ମରେ ବେଶ କିଛି ପ୍ରଗତି ହାସଲ କରିବେ ବୋଲି ଲକ୍ଷ୍ୟ କରାଯାଉଛି। ତେବେ ଏଇ ଅଗଷ୍ଟ ମାସରେ ଆପଣ କେତେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ କର୍ମ, ବିଶେଷ କରି କର୍ମକ୍ଷେତ୍ରକୁ ନେଇ ଆପଣ ଉଚ୍ଚ ପ୍ରଶଂସିତ ହେଇପାରନ୍ତି। ଦୂରଯାତ୍ରାର କର୍ମକ୍ଷେତ୍ରକୁ ନେଇକରି ଆପଣଙ୍କର ଦୂରଯାତ୍ରାର ଯୋଗ ମଧ୍ୟ ରହୁଛି। ତେବେ ହଁ, ଚଳିତ ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଯାହା ଆପଣଙ୍କ ପାଇଁ ଟିକେ ପଥରୋଧର ସମ୍ମୁଖୀନ ହେଲା ପରି ଆପଣଙ୍କୁ ଲାଗିପାରେ। ଶାରୀରିକ ଅସୁସ୍ଥତା ଯାହା ଆପଣଙ୍କୁ ଟିକେ ଆପଣଙ୍କ ପ୍ରଗତି ପଥକୁ ଟିକେ ଅଟକାଇପାରେ ବା ପ୍ରତିବନ୍ଧକ ସୃଷ୍ଟି କରିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ନିଶ୍ଚିତ ଯତ୍ନବାନ ହେବେ। ସ୍ୱାସ୍ଥ୍ୟ କଥା ତ ମୁଁ ଆଗକୁ ଆଲୋଚନା କରିବି।
ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ମୋଟ ଉପରେ ଯଦି ଦେଖିବା, ଚଳିତ ମାସରେ ଆପଣ ନୂଆ ନୂଆ ପଦକ୍ଷେପ ମାନ ଗ୍ରହଣ କରି ସେଇ ଯୋଜନାବଦ୍ଧ ଭାବରେ ଆପଣ କର୍ମ କରି ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପ୍ରଗତି ହାସଲ କରିବେ, କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ହାସଲ କରିବେ ବୋଲି ଆଶା କରାଯାଉଛି। ଯଦି ଆର୍ଥିକ ଦିଗକୁ ଆମେ ଦେଖିବା, ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ଆପଣଙ୍କର ଚଳିତ ମାସରେ ସୃଷ୍ଟି ହେବ ଏବଂ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିବା ହେତୁ ଆପଣଙ୍କୁ ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ଚଳିତ ମାସରେ ଚାଲିବାକୁ ହେବ। ତେବେ ଆପଣଙ୍କର ଆକସ୍ମିକ ଭାବରେ ଖର୍ଚ୍ଚ ବୃଦ୍ଧି ବା ପୂର୍ବରୁ ହୋଇଯାଇଥିବା ଖର୍ଚ୍ଚ ସେଇ ନିଅଣ୍ଟ ବଜେଟକୁ ଭରଣା କରିବା ପାଇଁ ଚଳିତ ମାସରେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିପାରେ। ଯଦି ଆପଣ ଆଗରୁ କିଛି ଲୋନ୍ ନେଇଛନ୍ତି ବା ଋଣ କରିଛନ୍ତି, ସେ ଋଣକୁ ଶୁଝିବା ପାଇଁ, ପରିଶୋଧ କରିବା ପାଇଁ ଆପଣଙ୍କର କିଛି ଅର୍ଥ ମଧ୍ୟ ବ୍ୟୟ ହେଇପାରେ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରତି ବା କୌଣସି ମୂଲ୍ୟବାନ ଦ୍ରବ୍ୟ ଆଦି କ୍ରୟ କରିବା ପାଇଁ ଆପଣଙ୍କର ଭୂମି, ଯାନବାହନ କିମ୍ବା କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ ବିକ୍ରୟ ପାଇଁ ଆପଣଙ୍କର ପୁଞ୍ଜି ନିବେଶ କରିବାକୁ ପଡ଼ିପାରେ, ଯାହା ପାଇଁ ଆପଣଙ୍କର ଟିକେ ଆର୍ଥିକ ଅବସ୍ଥା ଦୋହଲି ଯାଇପାରେ। ତେଣୁ ଆପଣ ଆୟ ବ୍ୟୟର ହିସାବକୁ ଆଖି ଆଗରେ ରଖିକିରି ଯଦି ଯୋଜନାବଦ୍ଧ ଭାବରେ ଚାଲନ୍ତି, ତାହେଲେ ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ ରହିବ ବୋଲି ମୁଁ ଆଶା କରୁଛି। ଯଦି ଆମେ ଶିକ୍ଷାର୍ଥୀମାନଙ୍କ କଥା ଦେଖିବା, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ଚଳିତ ମାସରେ ଯତ୍ନଶୀଳ ହେବେ ଏବଂ ସେମାନଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ବୃଦ୍ଧି ପାଇବ, ଉତ୍ସାହ ବୃଦ୍ଧି ପାଇବ। ନୂଆ ନୂଆ ବିଦ୍ୟା ଅଧ୍ୟୟନ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଯତ୍ନଶୀଳ ହେବେ। ପୂର୍ବରୁ ଯଦି କୌଣସି ପ୍ରକାରର ପରୀକ୍ଷା ଦେଇଥିଲେ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେଇଥିଲେ, ସେଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ ବୋଲି ଚଳିତ ମାସରେ ଆଶା କରାଯାଉଛି। ତେବେ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଚଞ୍ଚଳ ଚିତ୍ତ ନ ହୋଇ ମନକୁ ସ୍ଥିର ରଖି ବିଦ୍ୟା ଅଧ୍ୟୟନ କଲେ ଆପଣ ବେଶ କିଛି ପ୍ରଗତି ଶିକ୍ଷା କ୍ଷେତ୍ରରେ ହାସଲ କରିପାରିବେ ବୋଲି ମୁଁ ଆଶା କରୁଛି। ତେବେ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଏଇ ଚଳିତ ମାସରେ ଆପଣଙ୍କର ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ ଏବଂ ଆପଣଙ୍କର ଚର୍ମ ରୋଗ, ମଧୁମେହ ଭଳି ରୋଗ, ହୃଦଜନିତ ରୋଗ, ଉଦରଜନିତ ସମସ୍ୟା, ହଜମ କ୍ରିୟାରେ ବା ପାଚନ କ୍ରିୟାରେ ଆପଣଙ୍କର ସମସ୍ୟା, ଏଗୁଡ଼ିକ ଆପଣଙ୍କୁ ସାମାନ୍ୟ ବ୍ୟଥିତ କରିପାରେ। ଯଦି ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାରର ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ସେଥିପାଇଁ ଯୋଗ ପ୍ରାଣାୟାମ କରନ୍ତୁ, ତତ୍ସହିତ ନିଜର ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ ଏବଂ ଶାରୀରିକ ଅସୁସ୍ଥତାକୁ ଯଦି ଲକ୍ଷ୍ୟ କରୁଛନ୍ତି, ଅଭିଜ୍ଞ ଚିକିତ୍ସା ଶାସ୍ତ୍ରର ସହାୟତାରେ ଆପଣ ଚିକିତ୍ସା ହୁଅନ୍ତୁ। ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଜଗନ୍ତୁ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣଙ୍କର ସହଯୋଗ ସମନ୍ୱୟ ଭଲ ରହିବ। ଏ ମାସରେ ଆପଣଙ୍କର ପାରିବାରିକ ସୁଖ ଆପଣ ପାଇପାରିବେ, ଦାମ୍ପତ୍ୟ ଜୀବନରେ ସହଯୋଗ ପାଇପାରିବେ ଏବଂ ଆପଣଙ୍କର ପ୍ରେମ ପ୍ରସଙ୍ଗରେ ମଧ୍ୟ ଚଳିତ ମାସରେ ଆପଣ ନିଶ୍ଚିତ ଶୁଭ ପରିଣାମ ପାଇପାରୁଥିଲେ ମଧ୍ୟ ପ୍ରେମ ପ୍ରସଙ୍ଗରେ ଟିକେ ଆପଣଙ୍କର ବୁଝାମଣାର ଅଭାବ ଦେଖାଯାଇପାରେ। ଯଦି ଆମେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଦେଖିବା, ଉତ୍ଥାନ ପତନ ପରିସ୍ଥିତି ମଧ୍ୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଚାଲୁଥିଲେ ହେଁ ଏଇ ମାସର 15 ତାରିଖରୁ 30 ତାରିଖ ମଧ୍ୟରେ ନିଶ୍ଚିତ ଭାବରେ ଆପଣ ଆକସ୍ମିକ ଭାବରେ ଆପଣଙ୍କର କିଛି ଅର୍ଥାଗମ ହେବ ବାଣିଜ୍ୟ ବ୍ୟବସାୟ ସୂତ୍ରରୁ ଏବଂ ଏଇ ବାଣିଜ୍ୟ ବ୍ୟବସାୟକୁ ଆପଣ ନୂଆ ଢଙ୍ଗରେ ଚଲେଇବା ପାଇଁ ପ୍ରୟାସ କରିବେ ଏବଂ ଆପଣ ମାସର ଶେଷାର୍ଦ୍ଧରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ପ୍ରଗତି କରିପାରିବେ ବୋଲି ଆଶା କରାଯାଉଛି। ଆଉ ଚାକିରି ବୃତ୍ତି ଯେଉଁମାନେ କରିଛନ୍ତି, ସେମାନେ ଉଚ୍ଚ ପ୍ରଶଂସିତ ହୋଇପାରିବେ। ଚଳିତ ମାସରେ ଆପଣଙ୍କର କର୍ମଦକ୍ଷତା ପାଇଁ ଆପଣ ଲାଭବାନ ହେଇପାରନ୍ତି। ସରକାରୀ ସୂତ୍ରରୁ ଆପଣ କିଛି ଆପଣଙ୍କର ପଦୋନ୍ନତି ହେଇପାରେ ଆପଣଙ୍କର ଯେଉଁ ବେତନ ପାଉଛନ୍ତି, ତାହା ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରେ। ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ନୂତନ କର୍ମସଂସ୍ଥାନଟିଏ ପାଇପାରିବେ ବୋଲି ଆଶା କରାଯାଉଛି। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବା ପାଇଁ ହେଲେ ପ୍ରତ୍ୟେକ ଗୁରୁବାରରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆପଣ 9ଟି ହଳଦିଆ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ପ୍ରତ୍ୟେକ ବୁଧବାରରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ କିମ୍ବା ପ୍ରଭୁ ଶ୍ରୀରାମଙ୍କୁ ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସକଳ ଗ୍ରହରିଷ୍ଟ ଶାନ୍ତି ହେଇ ଆପଣ ଚଳିତ ମାସରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳକୁ ଲକ୍ଷ୍ୟ କରିପାରିବେ। ତେବେ ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ମାସିକ ରାଶିଫଳର ବାସ୍ତବିକତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ଏହାର ସତ୍ୟତାକୁ କେତେ ଦୂର ଆପଣ ଅନୁଭବ କରୁଛନ୍ତି, ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।